ପୁରୀ।
ଅଲଗା ପ୍ରକାର ଲାଗୁଛି। ଖାଉନ ତାହେଲେ, ଏଇଟା ଖାଅ।
ଖା, ଯଦି ଖାଇବୁ ଖା, କାରଣ ଅଦାଟା ଟିକେ ରାଗ ଲାଗିବ। ଯାହା ଖାଇବ ଖାଉ, ଖାଇଦେଇଛୁ ଆକ୍ଚୁଆଲି ପେଟ ଫୁଲ ସତରେ।
ହାଏ ସାଙ୍ଗମାନେ, ମୁଁ ଲକି।
ମୁଁ ହାପି। ଆମେ ଦି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓକୁ।
ହଁ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସାରା ଭଲ ପାଇବା ଦେଉଥିବାରୁ।
ତ ସାଙ୍ଗମାନେ, ଆପଣ ଯେମିତି ଦେଖିପାରୁଥିବେ, ଆମେ ଅଲରେଡ଼ି ସବୁ ନେଇକି ପଳେଇ ଆସିଛୁ ରେଡ଼ି।
ଖାଇବା ନେଇକି ପଳେଇ ଆସିଛୁ। ଆଉ ଆଜିର ଖାଇବାରେ ତ ଅଛି, ଦେଖୁଥିବେ, ଇଏ ତ ପୁରୀ ଅଛି, ତା ସହିତ ଏଇଟା ପୁରା ସିମେଇ ଅଛି, ଇଏ ଗୋଟେ ଭଲ ପୁରା
କଦଳୀଟା ଅଛି। କଦଳୀ ନା ସତରେ ଆସିଲା, କଦଳୀ ଗୋଟେ ଅଛି।
ବଢିଆ ସେ ତରକାରୀ ଗୋଟେ ଅଛି, ବାକି ଏ ସୁନପାମ୍ପୁଡ଼ି, କଦଳୀ ଆଉ ଚାଲନ୍ତୁ ଆଉ।
ପାମ୍ପୁଡ଼ି, ସିମେଇ, ପୁରୀ ସବୁ କିଛି ଅଛି।
ଜଲ୍ଦି ଜଲ୍ଦି ଖାଇବା, ଖାଇ ଦେଇକି ଗୋଟେ ବଢିଆ ଆକାରରେ ଗୋଟେ ପନିଶମେଣ୍ଟଟା ଦେଇଦେବା।
ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା, ରେଡି?
କଥା ହେବାନି, ଖାଇବା। 1
2 3 ଷ୍ଟାର୍ଟ।
ମୁଁ ଟିକେ ଗୋଟେ ମିଠାରୁ ଟିକେ ମୁଣ୍ଡ ଷ୍ଟାର୍ଟ କରିଦିଏ। ସୁନପାମ୍ପୁଡ଼ି।
ଟେଷ୍ଟ ପୁରା ବଢିଆ ଅଛି। ତରକାରୀ ବହୁତ ପୁରା ତାତି ଯାଇଛି। ଟେଷ୍ଟି।
ମିଠାଟା ଆକ୍ଚୁଆଲି ବହୁତ ହେଲା। କଦଳୀ ଦେଖାଗଲା। ତାପରେ ପୁରୀ।
ପୁରା ଅଲଗା ପ୍ରକାର ଲାଗୁଛି। କଦଳୀ ଆଉ ଖାଇକି ଦେଇଛନ୍ତି। ଟେଷ୍ଟ ପୁରା ଅଲଗା ପ୍ରକାର ଅଛି। ହଁ। ଲୁଣି କଣ? ଦିଟା ଅଛି ସୁନପାମ୍ପୁଡ଼ି। ନା।
ଏଥର ଆପଣ ଜାଣିପାରିଲେ ତ, ମୁଣ୍ଡରେ ଟିକେ ଭେଜା ଦରକାର, ବୁଦ୍ଧି ଦରକାର। ବହୁତ ଆଗରେ ଥିଲା ସେ, ବହୁତ ଆଗରେ। ଖାଇକି ଶେଷ ବି କରିସାରିଥିଲା। ମୋର ସେତେବେଳକୁ କିଛି ବି ସରିନଥିଲା, ପୁରୀ ଥିଲା, ସବୁ କିଛି ମୋର ଥିଲା।
ଜାଣିଛୁ, ଫାଷ୍ଟ ମିଠାଟା ଖାଇଦେଲି, କାରଣ ସିମେଇଟା ଖାଇଲା ପରେ ଏଇଠି ସୁନପାମ୍ପୁଡ଼ିଟା ଖାଇ ହେବନି, ସେ ମିଠା ହେଇଯାଉଛି। ସେ ପୁରା ଜିତିକି ଥିଲା ମନେ ଲାଗିଲା ଶେଷ ପାଖାପାଖି ପୁରା। ମୁଁ ଜାଣିଛି ଟାଇମ୍ ଲାଗିବ ସୁନପାମ୍ପୁଡ଼ି ଖାଇବା ପାଇଁ। ଆମେ ଜିତି ଯାଇଛେ। ବର୍ତ୍ତମାନ ପନିଶମେଣ୍ଟଟା ଦେବା। ରେଡ଼ି ତ ସାଙ୍ଗମାନେ? ଚାଲ, ଖାଅ ଖାଅ, ଆମ କାମ ଶେଷ। ଭାବିଥିଲି ନା ଜିତି ବୋଲି। ରେଡ଼ି କରିଦେଇଛୁ, ଆଗ ଖାଇଦେଇଛୁ ସବୁ ଆଉ ରହିତ, ଏଇଟା ଲାଷ୍ଟକୁ ଖାଇବି ଆଉ। ଚାଲନ୍ତୁ।
ଚାଲନ୍ତୁ, ଏଗୁଡ଼ାକ ଆମେ ସଫା କରିକି ଆପଣଙ୍କ ସହିତ ଦେଖାଉଛୁ।
ବର୍ତ୍ତମାନ ରେଡ଼ି, ପନିଶମେଣ୍ଟର ପାଳି ଦବା ଲକିକୁ। ତ ମୁଁ ନେଇ ଆସୁଛି, ଟିକେ ୱେଟ୍ କରନ୍ତୁ।
କାହିଁକି ତ ଆଗୁଆ ରଖିଛ, ଆଉ ଟିକେ ୱେଟ୍ କରନ୍ତୁ।
ସେପଟେ ଥୋଇଛି ନା।
ଓହୋ।
ବର୍ତ୍ତମାନ ବଢ଼ିଆ ଜିନିଷଟା ନେଇ ଆସିଛି, ଦେଖନ୍ତୁ କ'ଣ ଦେଖିପାରୁଛି। ଏଇଟା ହେଉଛି ଅଦା। ଅଦା ଖାଇବ, ଆଉ ବେଶୀ କିଛି ତ ବେଶୀ ହାର୍ଡ଼ ଦେବାନି। ମତେ ଲାଗୁଛି ଅଦାଟା ଏଇନା ମସ୍ତ ହବ ଖାଇଲା ପରେ। ଅଦାଟା ତ ଖାଇବ ସେ। ଚାଲ, ଷ୍ଟାର୍ଟ କର, ଡେରି କରନି।
ଟିକେ ଖାଇବି ଆଉ ଅଦା କେତେ ଖାଇବ ସେ ମଣିଷ?
ଅଦା ଟିକେ ଏଇଟା ଖାଇଦଉନୁ, ମସ୍ତ ଲାଗିବ।
ଏଇଟା କଣ ଖାଉନ ତାହେଲେ? ଏଇଟା ଖାଅ।
ଖା, ଯେତିକି ଖାଇପାରିବୁ ଖା, କାହିଁକିନା ଅଦାଟା ଟିକେ ରାଗ ଲାଗିବ। ଯାହା ଖାଇବ ଖାଉ। ଆଉ ଖାଇଦେଇଛୁ ଆକ୍ଚୁଆଲି ପେଟ ଫୁଲ୍, ସତରେ ଦୁଇ ଜଣଙ୍କର ପେଟ ଫୁଲ୍। ମୋର ତ ପୁରା ପେଟ ଫୁଲ୍, ତାରି ଫୁଲ୍, କାହିଁକିନା ବାଧ୍ୟ କରିବ, ନହେଲେ ବାନ୍ତି ହେଇଯିବ। ଯାହା ବି ହେଲେ ପନିଶମେଣ୍ଟଟା ଦେବା, ଲାଗୁ ରହୁ ଏଇଟା।
ପୋଡୁଛି ଅଲଗା ପ୍ରକାର।
ପୋଡ଼ିବ ତ, ଅଦାଟା ଟିକେ ରାଗ ଲାଗିବ, ଆଉ କ'ଣ ମିଠା ଲାଗିବ? ଚିନି ମିଶେଇ ଖାଇବୁ କି?
ମିଠା ପରେ ସାଙ୍ଗେ ସାଙ୍ଗେ ଅଦାଟା ଖାଇଲେ ଯାହା ହୁଏ।
ଆଃ, ଅଦା। ଏଇ ତ ଅଦା ଖାଇଦିଅନ୍ତୁ ଭାଇ, ବିଶ୍ୱାସ କର, ପୁରା ଖେଳ ଅଲଗା ପ୍ରକାର। ନେକ୍ସଟ ପନିଶମେଣ୍ଟଟା ମୁଁ ଜିତିକି ବି ନେଇଯିବି ପନିଶମେଣ୍ଟ, ଯଦି ଏଇତ ତୁ ଖାଇଯିବୁ, ଜିତିଯିବି। ରେଡ଼ି? ଆଉ ତା ଖଣ୍ଡେ ହଉ ନେଇଯା, ଲଗା କହିବା କ'ଣ କହୁଛୁ ସାଙ୍ଗମାନେ? ହବନି? ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଲୋକ ତ ହାର ମାନିଯାଉଛି, ଏଥିରେ ବି ପାରୁନି, ଯେତିକି ପାରୁ ସେତିକି ପାରୁ, ବାଧ୍ୟ କରେ ନା ଖାଇଛି, ନହେଲେ ସବୁ ବାହାର କରିଦେବ। ତ ସାଙ୍ଗମାନେ, ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ,
କମେଣ୍ଟସ୍ କରିବେ, ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ତ ସାଙ୍ଗମାନେ, ରହୁଛୁ, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।